ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ବିୟୋଗରେ ଶୋକସଭା ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା କାଶୀପୁରା ବ୍ଲକ ସଦରସ୍ଥିତ ଗାନ୍ଧୀ ମଣ୍ଡପଠାରେ ସ୍ୱର୍ଗୀୟ ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀ ମନମୋହନ ସିଂଙ୍କ ବିୟୋଗରେ ଏକ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବ୍ଲକ କଂଗ୍ରେସ ସଭାପତି ଶ୍ରୀ ଅଙ୍ଗଦ ନାୟକ ସ୍ୱର୍ଗୀୟ ଶ୍ରୀ ମନମୋହନ ସିଂଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଦୀପ ପ୍ରଜ୍ୱଳନ କରିଥିଲେ ଏବଂ ଅନ୍ୟ ପ୍ରମୁଖମାନେ ମଧ୍ୟ ଶ୍ରଦ୍ଧାଞ୍ଜଳି ବ୍ୟାଖ୍ୟା କରିଥିଲେ। ଏହି ଶୋକସଭାରେ ବ୍ଲକ କଂଗ୍ରେସ ସଭାପତି ଶ୍ରୀ ଅଙ୍ଗଦ ନାୟକ, କଂଗ୍ରେସ କୃଷକ ରାଜ୍ୟ ଉପସଭାପତି ପି ଦେବେନ୍ଦ୍ର ରାଓ, କଂଗ୍ରେସ ସେବାଦଳ ଜିଲ୍ଲା ସଭାପତି ଅନିଲ ଜେନା, ଡଙ୍ଗାସେଲ ଜିପି କଂଗ୍ରେସ ସଭାପତି କବିରାଜ ନାୟକ, ପାଇଲୋ ମାଝୀ, ପୀତବାସ ନାୟକ, ରାଜେନ୍ଦ୍ର ନାୟକ, ଅଶୋକ ମାଝୀ, ସୁରତ ଗୌଡ଼ ଏବଂ କାଶୀପୁର କଂଗ୍ରେସ ନାରୀ ସଭାନେତ୍ରୀ ଗୌରୀ ନାୟକ ଏବଂ ଛାତ୍ରଛାତ୍ରୀଙ୍କ ସମେତ ଶିକ୍ଷକ ଶ୍ରୀ ନବକିଶୋର ଚମ୍ପତି ଓ ଅନ୍ୟ ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ 2 ମିନିଟ୍ ନୀରବ ପ୍ରାର୍ଥନା ଶେଷ ହେବା ପରେ ଶ୍ରୀ ନବକିଶୋର ଚମ୍ପତି ସ୍ୱର୍ଗୀୟ ପ୍ରଧାନମନ୍ତ୍ରୀ ଶ୍ରୀ ସିଂଙ୍କ ଆମ ଦେଶରେ ତାଙ୍କ ପ୍ରମୁଖ ଭୂମିକା, ଯାହା ଦେଶରେ ଜାତୀୟ ଅର୍ଥନୀତିକୁ ସଶକ୍ତିକରଣ କରିବାରେ ସଫଳ ଏବଂ ଶାନ୍ତିପ୍ରିୟ ରାଜନେତାରୁ ଆଜି ବିବେଚନା ହୋଇଛନ୍ତି ବୋଲି ସଂକ୍ଷିପ୍ତରେ ବକ୍ତବ୍ୟ ଶେଷ କରିଥିଲେ। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।